ମୁଁ ଯଦି ଆଇଏଏସ୍ ଚାକିରି ପାଇଥାନ୍ତି, ଏତିକି ଖୁସି ହେଇନଥାନ୍ତି ଯେତିକି ମୁଁ ଆରଜେ ହେଇକି ଖୁସି ଅଛି। ଖୁସି ମେମୋରେବଲ୍ ଯେତେବେଳେ ମୁଁ ରେଭେନ୍ସା କଲେଜକୁ ପାଠ ପଢ଼ିବାକୁ ଆସିଥିଲି। ମାନେ ମୁଁ କହିଲି, ବାପା ମାଆଙ୍କର ଦୁଇ ଝିଅ, ମୋର ଦିଦିଙ୍କର ଡେଥ୍ ପରେ ମୁଁ ଏକା ହେଇଯାଇଥିଲି ଏଣ୍ଡ ବାପା ମା ଚାହୁଁନଥିଲେ ମୋତେ ଛାଡ଼ିବେ ବୋଲି ବାହାରକୁ, କିନ୍ତୁ ମୁଁ ଜିଦି କରିକି ଆସିଥିଲି କି ମୋତେ ବାହାରେ ପଢ଼ିବାର ଅଛି, ମୋତେ ନାଁ କମେଇବାର ଅଛି, ମୋତେ ନିଜ ଗୋଡ଼ରେ ନିଜେ ଠିଆ ହେବାର ଅଛି। ଆଣ୍ଡ ଯେଉଁଦିନ ମୁଁ ଜାଣିଥିଲି ରେଭେନ୍ସା ଲିଷ୍ଟରେ ମୋର ନାଁଟା ଆସିଛି ଜୁନିୟର କଲେଜରେ, ମୁଁ ସେଦିନ ବହୁତ ଖୁସି ହେଇଥିଲି ଆଉ କାନ୍ଦି ବି ଥିଲି ଆଉ ଭଗବାନଙ୍କୁ thank you କହିଥିଲି, ଏମିତି ସବୁବେଳେ ଆଶୀର୍ବାଦ ତୋର ମୋ ଉପରେ ଥାଉ। ତ ମୋର ସେଇଟା ବେଷ୍ଟ। ନା, ଏଇ ଚୋରିଟା ସବୁବେଳେ ଥାଏ। ଆଜିକା ଡେଟ୍ରେ ବି ବାପାଙ୍କ ପକେଟରୁ ଚୋରି କରେ।
ମିଛ କହିଛନ୍ତି?
ପ୍ରବଳ ମିଛ। ମାନେ ମୋ ଘରେ ଯଦି କିଏ କୁଣିଆ ଆସିବାର ଥାଏ, ମୋର ସାଙ୍ଗେ ସାଙ୍ଗେ ପେଟ କାମୁଡ଼ିବ, ନହେଲେ ମୁଣ୍ଡ ବିନ୍ଧିବ। ମିଛ ଚାଲିଥାଏ, ସବୁବେଳେ ଚାଲିଥାଏ। ଆଉ ପନିଶମେଣ୍ଟ, ଭୁଲ ମାନେ କୋଉ ପ୍ରକାରର ଭୁଲ? ସ୍କୁଲରେ ନା କଲେଜରେ ନା ଘରେ ନା କ'ଣ?
ସ୍କୁଲରେ କିଛି ଭୁଲ କରିଛନ୍ତି?
ନାଇଁ, ସ୍କୁଲରେ ସମସ୍ତେ ଜାଣିଛନ୍ତି ଆରାଧନା ହେଉଛି ଭାରି ସରଳ ଝିଅଟେ, ସେ କିଛି କାହାକୁ କୁହେନି, ନାଚ ଗୀତ ପାଠ ପଢ଼ାରେ ମତଲବ ଥାଏ। କିନ୍ତୁ ହଁ, ଘରେ ଦିନେ ମୋ ମା ତଣ୍ଟି ଉପରେ ଠିଆ ହେଇଯାଇଥିଲା, ଯେହେତୁ ମୁଁ ପ୍ରବଳ ଜିଦିଆ, ତା ସହିତ ଯୁକ୍ତି କଲି। ମୁଁ ଭଲ ଗୀତ ଗାଏନି, ଫିର୍ ବି ମୁଁ ଆଜି ମୋ ହଜବେଣ୍ଡଙ୍କ ପାଇଁକି ଗୀତ ଗାଇବି, କାହିଁକି ନା ପୂର୍ବରୁ କହି ରଖିବି ଯେ ବାହାଘର ପୂର୍ବରୁ ଲାଇଫ୍ ପୁରା ଅଲଗା ଥିଲା, ବାହାଘର ପରେ ବହୁତ ରଙ୍ଗୀନ ହେଇଯାଇଛି, ବହୁତ ସପୋର୍ଟ ମିଳୁଛି, ବହୁତ ଭଲ ପାଇବା ମିଳୁଛି। କେବେ ମୁଁ କହିବାକୁ ସୁଯୋଗ ପାଇନି, ପିପିଏଲ୍ ଚ୍ୟାନେଲ ତରଫରୁ ମୋତେ କହିବାକୁ ସୁଯୋଗ ମିଳିଲା କି ସେ ହିଁ ଏବେ ଏମିତି ମୋ ଲାଇଫରେ ଜଣେ ପର୍ସନ ହେଇଯାଇଛନ୍ତି, ସବୁ କାମରେ ତାଙ୍କର ସପୋର୍ଟ ମିଳୁଛି। ତ ତାଙ୍କର ସେଇ ସପୋର୍ଟ ପାଇଁକି ମୁଁ ଗୋଟେ ଗୀତଟେ ଗାଉଛି। ତୋ ପାଇଁ ସାଥିରେ ଏ ଜୀବନ ଯାଉ ବିତିରେ, ତୋ ପାଇଁ ସାଥିରେ ଏ ଜୀବନ ଯାଉ ବିତିରେ, ତୁ କହିଲେ ସଞ୍ଜ ଆସିବ, ତୁ କହିଲେ ସକାଳ ହବ, ସୂରୁଜ ଉଇଁବ ରାତିରେ, ତୋ ପାଇଁ ସାଥିରେ ଏ ଜୀବନ ଯାଉ ବିତିରେ। ଆକ୍ଚୁଆଲି ସମସ୍ତଙ୍କର ଏଇଟା ରଙ୍ଗ କନସେପ୍ଟ। ମୋ ହଜବେଣ୍ଡ ବିଜନେସ୍ କରୁଛନ୍ତି, ମୁଁ ବିଜନେସ୍ କରୁନି। ହଁ, ଯେହେତୁ ସ୍ୱାମୀ ସ୍ତ୍ରୀ ଆମେ ମ୍ୟାନେଜ କରୁଛୁ, କିନ୍ତୁ ହଜବେଣ୍ଡ ଟୋଟାଲି ବିଜନେସ୍ ସମ୍ଭାଳୁଛନ୍ତି, ମୁଁ କିଛି ନାହିଁ, ମୁଁ ଗୋଟେ ଛୋଟିଆ ମୋଟିଆ ପାର୍ଟ।
ଓମେନ୍ ଏମ୍ପାୱାରମେଣ୍ଟକୁ ନେଇ କ'ଣ କହିବେ?
ଓମେନ୍ ଏମ୍ପାୱାରମେଣ୍ଟକୁ ନେଇକି ବାସ୍ ସେତିକି କହିବି, ସମସ୍ତେ ରୋଜଗାରିଆ ହେବା ଦରକାର, ସମସ୍ତେ ନିଜ ଗୋଡ଼ରେ ନିଜେ ଠିଆ ହେବା ଦରକାର। ଯେଉଁମାନେ ଭାବୁଛନ୍ତି ନାରୀ କିଛି କରିପାରେନି, ସେଟା ରଙ୍ଗ କନସେପ୍ଟ। ଗୋଟେ ଦିନରେ ଥିଲା ଆଗରୁ, କିନ୍ତୁ ଏବେ ନାରୀ ସବୁକିଛି କରିପାରେ। ଘରେ ରୋଷେଇ କରିପାରେ, ପାର୍ଲର ଯାଇକି କାହାକୁ ସଜ କରିପାରେ, ବାହାରେ ଯାଇକି କାମ କରିପାରେ, ପୁଣି ଥରେ ଘରକୁ ଆସିକି ନିଜ ପରିବାରକୁ ସମ୍ଭାଳିପାରେ। ତ ୱିମେନ୍ ଏମ୍ପାୱାରମେଣ୍ଟ ବିଷୟରେ ବାସ୍ ଏତିକି କହିବି, ସମସ୍ତେ ସଶକ୍ତ ଅଛନ୍ତି, କାହାକୁ ଦୁର୍ବଳ ବୋଲି ଭାବନ୍ତୁନି, ବରଂ ନାରୀମାନେ କେମିତି ଆଗକୁ ବଢ଼ିବେ ତା ପାଇଁକି ଆହୁରି କିଛି ଯୋଜନା କରିବା ଦରକାର, ନାରୀମାନଙ୍କୁ ସମ୍ମାନ ଦେବା ଦରକାର, କାହିଁକିନା ନାରୀ ସମ୍ମାନ ପାଇଲେ ସେ ଦୁନିଆରେ ସବୁ କିଛି କରିପାରିବ।